ଏ ସାମ୍ବାଦିକ ନାଁରେ ଚୋର କିଏ ଯାଇ ପଇସା ନେଇ ଚାଲିଲୁ, ବାସନ ମାଜିବୁ, ବାସନ ମାଜିବ, ମୋ ଘରେ ଚାଲିଲୁ।
ତମ ମୋର ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ପେପରରେ ବାହାର କଲୁ। ଏଇଟା କଣ? ଏଇଟା କଣ? ଏଇଟା କଣ?
କାବୁଲେ ସାଙ୍ଗେ କଥା ହେଇନି।
ମୋ ଗାଡି କାବୁଲା ମହାନ୍ତି କିଏ? ମୋ ଗାଡିରେ ତୁ କିଏ ମାର ବାହାର କଲୁ? ଚୋର ଏଇଟା ଚୋରଟା ମାଗିଲା, ମୋ ଗାଡି ଓଲଟିଛି, ତୁ ମାଗିଛୁ ନା ମାଗିନୁ?
ଆଉ କଣ
କଣ ପୋଲିସ ଆଗରେ ପେପର ଓକେ ଅଛି, ମତେ ଏଠି ପଇସା ମାଗିଲା, ନଦେଲା ପେପର ବାହାର କରୁଛୁ। ନା ନା, ତତେ ଏଠି ବେଜିତ କରାହବ। ମାଗି ନାଇଁ ନାଇଁ, ତମ ପୋଲିସ ୟାର ମଧୁଚନ୍ଦ୍ର।
କଣ ନିଜ ଭିତରେ?
ନିଜ ଭିତରେ ତୁ ମତେ ତୋ ବାଳ ଉଡେଇ ଦେବି।
ତମ ଗାଡି ଚଲେଇ ମୁଁ କେବେ କହିବିନି, କହିଲି କାଳିଆ ତମ କଥା।
ତୋର ଚିଫ୍ ଏଡିଟରକୁ ଫୋନ କର। ମୋର ବି ସେତିକି ଗାଡ଼ିରେ ପାଣି ଅଛି। ମୋ ଭାଇ ତ ଗୋଟେ 1.5 ଲକ୍ଷ ସୁନା ଡବଲ କରି ଦଉନି।
ସୁନା।
ଲଗାଉଛି ଲଗାଉଛି, ଫୋନ କାଟି ଦଉଛି।
ପପୁ ଭାଇ।
କୋଉ ପଇସା?
ସୁନା ପଇସା ଦେ।
ଏବେ
ତ ପଇସା ଦବ, ଗାଡ଼ି ନେଇକି ଯିବ। ଯା, ପଇସା ଦିଅ ଆଜ୍ଞା। କଥା ପଇସା ଦିଅ।
କଥା ହେଲୁ। ହଁ, ନିଅ, ଏଠି ଗୋଟେ ବଡ଼ ଭାଇ ଅଛନ୍ତି ବିଜ୍ଞାନ, ୟା ହାତରେ କଥା ହୁଏ ମୋ ଭାଇ। ଆର କେନ୍ଦ୍ରାପଡ଼ାରୁ କେତେ ପଇସା ଖାଇ ଯାଇଛି।
ପଚାରୁନ, ସିଏ କ'ଣ କହିବ? ସିଏ କହୁନି।
ସୁନା ଡବଲ କରେଇ।
ହଁ, ପଚାରୁନ, ସିଏ କହୁଛନ୍ତି। ହଁ, କ'ଣ ପଚାରୁନ, ସେ ଜିନିଷଟା ରଖିଦେଇଛି।
ତୁମେ ଫୋନ କାହିଁ ଚୌକରେ କାହିଁ ବୁଲୁଛୁ?
ତମ ଫୋନରେ କଥା ତମ।
ଆଉ ମୋର କ'ଣ ବାଣ୍ଡ, ସିଏ ମୋ ଭାଇ।
ଲେଖିଛୁ, ସେଇଥିରେ ବା ଲେଖିଛୁ ପୁଣି, ଆମେ ବା ଦେଖିଲୁ।
ହ୍ୟାଲୋ।
ପଇସା ମାଗିଲୁ ତ ନଦେଲାଠୁ।
ହଁ, ଗୋଲ୍ଡ ଦେଇଛ ବ୍ୟାଙ୍କରେ, ଗୋଲ୍ଡ ଦେଇଛ, ଗୋଲ୍ଡ ଯେତିକି ତମେ ରଖିଛ, ତମେ ତମର ବିକିବ କହିଲେ ତାଙ୍କଠୁ ନେଲ, ମୋର ସେଥିରେ କ'ଣ ଅଛି? ଆଉ ସେ ତମ ସେଟା ବୁଝୁନ, ତମେ ତାଙ୍କ ଦଉନ, ତମ ଅଫିସର ଡାକି ତମେ ତା ପଚାରୁନ, ମୋତେ ସେଥିରେ କରିବା କ'ଣ ଅଛି? ହେଲା, ତମେ ତମ ସେଇଟା ବୁଝିବ। ତମେ ତମର ଗୋଲ୍ଡ ଦେଇଛ, ତାକୁ ବସିବ, ତମ ମ୍ୟାନେଜରକୁ ଡାକିବ, ତମେ ସେ ଲୋକକୁ ଡାକିବ, ତମେ ତମ ଭଦ୍ରଲୋକ ନାହିଁ, ମୁଁ ଭଦ୍ରଲୋକ ହେଲେ ପଳେଇ ଯାଉଛି।
ତୁ କାହିଁ ଭଦ୍ରଲୋକ ସେଠି ଦେଖାଉଥିଲୁ? ନାଇଁ। କାହିଁ ଜୟଦେବ ଆଉ ପସନ୍ଦ ମିଶେଇକି ଆମେ କହୁଛୁ ମୋ ଗାଡି ମୋ ଗାଡି।
ତମ କଥା ତମ ତମ କଥା ଅନୁସାରେ ପସନ୍ଦ ହଁ, ହେଲା।
ଗାଡି ଓଲଟିଛି, ଗୋଟେ ଲୋକ କେତେ ଟେନସନ ନେଇଥିବ।
ତମ କଥା ଅନୁସାରେ ମୁଁ ପସନ୍ଦ ହେଇ ସାଙ୍ଗରେ କଥା ହେଇନି, ତମ ସାଙ୍ଗରେ ରଖିନି ମିଳିଲି, ତମେ ଗୋଟେ ଆମ ଭିତରେ ଏମିତି ହଉଛ।
ମତେ ଜାଣିନ, ମତେ କହିଲି ହ୍ୟାଲୋ।
ହଁ, ମୁଁ କଥା
ହଁ।
ହଁ, ଦାଦା ଦିଅ, ମୁଁ କହୁଛି, ତମେ ଶୁଣ ଶୁଣ, ତମେ ପଳେଇ ଆସିବ, ତମେ ବସିବ, ତମ ମ୍ୟାନେଜର ବସିବ, ତମର ସେ ଲୋକ ତମ ମ୍ୟାନେଜର ଶୁଣ, ସେ ଲୋକକୁ ଡାକିବି, ପୋଳ ଲୋକକୁ ଡାକିବି, ତମେ ବସିବ, 5 ଜଣ ବସିବ, ତମେ ତମର ସୁନା କେତେ ନେଇଛ, କ'ଣ ନେଇଛ, ମୁଁ ମାନିଛି, ମୁଁ ଗ୍ୟାରେଣ୍ଟି ଦେବି। ଆଉ ଅଯଥା କଥା ନାଇଁ ନାଇଁ, ମାନିଟାଇ କ'ଣ ଅଛି?
ଏବେ କହୁଥିଲା କିଛି ଜାଣି ମାନି ଯାଇଛି।
ମୁଁ ତ ଅଛି ଉପସ୍ଥିତ କହୁଛି ନା, ମୁଁ କ'ଣ ମନା କଲି? ଆଉ ରୁହ, ମୁଁ କଥା ଏଇ କଥାଟା
ଲାଜ ମାନି ତତେ ପଇସା ମାଗୁଛୁ ମାଗେ।
କଥା ମୋତେ ଗୋଟେ କହୁଛ, ଅନ୍ୟ କିଏ ହେଇଛି?
ଏ ଯୋଉ ୟା କହୁନ, ସେ ମିକୁ ଆସିବ, ତମକୁ ଚାବି
ତମେ ଡାକିଦ, ସେ କାଳୁ ଆସିବ, ବସିବ।
ଦିଅ, ଫୋନ ଦିଅ ମୋତେ।
ବସିବ।
ଦେଖିକି ଡିଲିଂ କରିବ, ଜାଣିଲ? ସାମ୍ବାଦିକ ନାଁରେ ତମେ ମାଗିଆ କଳଙ୍କ ବା କହିଲି।
କୋଉଠି ତମେ କହୁନ?
ତୁ କଣ ପାଇଁ ପେପରରେ ବାହାର କଲୁ?
ଜୟଦେବ ପାଖରେ କହିଲ ମତେ, ମୁଁ ତମକୁ ଟଙ୍କା ମାଗିଛି? ସତ କହିଲ, ଧର୍ମ ଲାଗି।
ପେପରରେ କଣ ପାଇଁ ବାହାରିଲା? ନ୍ୟୁଜ ଗୋଟେ ବାଣ୍ଟ ନ୍ୟୁଜ।
ମଧୁଚନ୍ଦ୍ରିକା କଣ କହିଲା ପୋଲିସ ମୋର?
ଶୁଣ ଶୁଣ, ପପୁ ଭାଇ, ମୋ କଥା ଶୁଣ। ମୁଁ ତାକୁ ସେଦିନ କହିଥିଲି ଗାଡ଼ି ଓଲଟିଛି, ଗାଡ଼ିଟା ଉଠେଇବ ତାପରେ ବୁଝିବ। ମୁଁ ତାକୁ ନିଜେ କହିଲି, ମୁଁ କହିଲି ପପୁ ଭାଇ କଥା ଛାଡ଼େ, ତୁ ତୋର ଆସିବୁ, ଫ୍ରି ହେଲେ ବୁଝିବୁ। ତା ପୂର୍ବରୁ ତମେ ପେପରରେ ବାଡ଼େଇ ଦେଇଛ। ତମେ ଚିନ୍ତା କରିବା କଥା, ମୁଁ ଥିଲି ସେ ଜାଗାରେ, ମୁଁ କ'ଣ ତମେ କେବେ ଇଏ କରିଦେବି? ମୁଁ କହିଲି ପଠେଇବ ଗାଡ଼ିଟା, ପଇସାଟା ଖର୍ଚ୍ଚ, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ।
ଗାଡି ମାଲିକ।
ମୁଁ କହୁଛି ତମେ ଆଗରୁ ବାଡ଼େଇ ଦେଇଛ।
ଏତେ ୟୁଜଲେସ୍।
ହଁ, ଛାଡ଼େ।
ମୁଣ୍ଡ 4 ଦିନ ହେଲା ଚଣ୍ଡିଗଡ଼ ବ୍ରିଜ ଜଗି ରହୁଛି।
କାଇଁ ମୋତେ ଫୋନ କଲନି?
ଅଛି।
କୋଉଠି କାଳିଆ ଫୋନ ମତେ କହୁଛ, ମୁଁ ଡାକିଛ।
ମୁଁ ତମକୁ ଫୋନ କଲି? ଫୋନ କଲି ମୁଁ, ଚଣ୍ଡିଗଡ଼ ବ୍ରିଜ ଉପରେ ଯଦି ଆସ।
ମୁଁ ଜାଣିନି ତମେ କରୁଛ ବୋଲି, ମୋତେ କାଳିଆ ବି କେହି କରିନାହାନ୍ତି।
ମୁଁ କାହିଁ କରିବି? ମୋର କ'ଣ ଦରକାର?
କଥା ହେଇ ଭାଇ, ସେଇଟା ଅଛି। ତୁ ଆସେ, ଆସେ, ତୁ ଆସେ।